ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀଙ୍କ ମେଳି କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆଜି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ସବୁ ବିରୋଧୀ ଦଳର ବୈଠକ ଡାକିଛନ୍ତି ଦିଦି। ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଚକମା ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିରେ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ ଓ ରଣଦୀପ ସୁରଜେୱାଲା, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ଆରଏଲଡି ନେତା ଜୟନ୍ତ ଚୌଧୁରୀ ପ୍ରମୁଖ ଯୋଗଦେବେ। ଗତକାଲି ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିଥିଲେ ମମତା ବାନାର୍ଜୀ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଶରଦ ପାୱାରଙ୍କୁ ବିରୋଧୀ ମେଣ୍ଟ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ତେବେ ରାଷ୍ଟ୍ରପତି ରେସ୍ରେ ନଥିବା କହିଥିଲେ ଶରଦ। ଶରଦ ପାୱାରଙ୍କ ବୟାନ ପରେ ମମତା ତାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିସହ ଆଜିର ଦିଲ୍ଲୀ ବୈଠକରେ ଯୋଗଦେବାକୁ ଦିଦି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ପାୱାର ଆଜିର ବୈଠକରେ ଯୋଗଦେବେ। ଆସନ୍ତା ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିରୋଧୀଙ୍କୁ ନେଇ ମେଳି କରିବେ ମମତା ବାନାର୍ଜୀ, ମସୁଧା ଅନେକ ଦିନରୁ ଦିଦି କରି ଆସୁଛନ୍ତି ଏବଂ ଏନେଇ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଯାଇଛି। ଶରଦ ପାୱାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। କିଛି ସୂଚନା ମିଳିପାରୁଛି କେତେବେଳେ ଏ ବୈଠକ ବସିବ ଏବଂ ଇଏ ଯେଉଁ ମେଳିରେ କେଉଁମାନେ ସବୁ ଯୋଗଦେବେ, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେତେବେଳେ ଦିଦି ଇନ୍ ଦିଲ୍ଲୀ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ରାଜନୈତିକ ସରଗରମି ଦେଖାଯାଏ ଏବଂ ସେଇଟା ଦେଖାଯାଇଛି। ମମତା ଦିଦି କାଲିଠାରୁ ଦିଲ୍ଲୀ ଆସି ଶରଦ ପାୱାରଙ୍କ ସାଙ୍ଗରେ ଭେଟିଛନ୍ତି ଏବଂ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ କେଉଁଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଦିଆଯାଏ, ମେଳି କରାଯାଇ ଏନ୍ଡିଏ କ୍ୟାଣ୍ଡିଡେଟ୍ଙ୍କ ବିରୁଦ୍ଧରେ ଲଢ଼ାଇ କରାଯାଏ, ତାହେଲେ ସେଇ ଷ୍ଟ୍ରାଟେଜି ପାଇଁ ନିଶ୍ଚିତ ଭାବରେ ମମତା ବାନାର୍ଜୀ ଆସିଛନ୍ତି। ଏବଂ ଏଲିନା, ଆପଣ ଜାଣିଥିବେ, ଆଜି ଦିନ 3ଟା ବେଳେ କନଷ୍ଟିଟ୍ୟୁସନ କ୍ଲବରେ ଏଇ ସବୁ ନେତାମାନେ ଗୋଟିଏ ବୈଠକ କରୁଛନ୍ତି, ଯେଉଁଥିରେ କି ଯେମିତି ଆପଣ କହିଲେ କଂଗ୍ରେସରୁ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଜୟରାମ ରମେଶ ହୁଅନ୍ତୁ ବା ରଣଦୀପ ସୁରଜେୱାଲା ହୁଅନ୍ତୁ, ଇଏ ତିନି ଜଣ ଯୋଗ ଦେବେ। ମମତା ବାନାର୍ଜୀ ସମସ୍ତ ମୁଖ୍ୟମନ୍ତ୍ରୀ, ବିରୋଧୀ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ। ସେ ଡିଏମ୍କେର ଷ୍ଟାଲିନ ହୁଅନ୍ତୁ ବା ଉଦ୍ଧବ ଠାକରେ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା କଂଗ୍ରେସର ଯେଉଁ ଚିଫ୍ ମିନିଷ୍ଟର ମାନେ ଅଛନ୍ତି, ସମସ୍ତଙ୍କୁ ଲେଟର ଲେଖିଥିଲେ। ମାୟାବତୀଙ୍କୁ ଲେଖିଥିଲେ, ଅଖିଳେଶକୁ ଦେଖିଥିଲେ, ତାପରେ ଜୟନ୍ତ ଚୌଧୁରୀଙ୍କୁ ଲେଖିଥିଲେ। ଯାହା ଜଣାପଡ଼ୁଛି, ଅଖିଳେଶ ନିଶ୍ଚିତ ଭାବରେ କାଲି କହିଛନ୍ତି ଯେ ସେ ମିଟିଂକୁ ଆସିବେ ଏବଂ ଜୟନ୍ତ ଚୌଧୁରୀ ଆର୍ଏଲ୍ଡିର ସିଏ କହିଛନ୍ତି ଆସିବେ। ମାୟାବତୀଙ୍କ ସାଙ୍ଗରେ ମମତା ଫୋନରେ କଥା ହେଇଛନ୍ତି, ଅରବିନ୍ଦ କେଜରିୱାଲଙ୍କ ସହିତ ମଧ୍ୟ ଫୋନରେ କଥାବାର୍ତ୍ତା ହେଇଛନ୍ତି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନ 3ଟା ବେଳେ ଯେଉଁ କନଷ୍ଟିଟ୍ୟୁସନ କ୍ଲବରେ ଯେଉଁ ବୈଠକ ହେବ ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତୀୟ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମମତା ଦିଦି କାଲି ଯେତେବେଳେ ଶରଦ ପାୱାରକୁ ଭେଟିଥିଲେ ଏବଂ ତାଙ୍କୁ କହିଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ, ଶରଦ ପାୱାର ଯାହା ସୂତ୍ରରୁ ଜଣାପଡ଼ୁଛି ଶରଦ ପାୱାର ମନା କରିଦେଇଛନ୍ତି। ତାପରେ ଆମେ ଯଦି ଦେଖିବା ନ୍ୟାସନାଲ ଗଣମାଧ୍ୟମରେ ଯେଉଁଭଳି ଭାବରେ ରିପୋର୍ଟ ଆସିଛି, G23 କଂଗ୍ରେସର ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି ତା ଭିତରେ ଗୁଲାମ ନବୀ ଆଜାଦଙ୍କ ନାଁଟା ମଧ୍ୟ ଫ୍ଲୋଟ୍ କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରରେ ସ୍ଥିରୀକୃତ ହେଇନି, 18 ଜୁଲାଇରେ ଯଦିଓ ବା ଇଲେକ୍ସନ ହେବ। ତ ଆଜି ଦିନର ଯେଉଁ ମିଟିଂ ଅଛି କନଷ୍ଟିଟ୍ୟୁସନ କ୍ଲବରେ, ଟିଏମସି ନେତା ମମତା ବାନାର୍ଜୀ ନିଶ୍ଚିତ ଭାବରେ ଦେଶର ଯେଉଁମାନେ ଏନ୍ଡିଏର ବିରୋଧୀ ପକ୍ଷ ଅଛନ୍ତି ସେମାନଙ୍କୁ ସେ ନିମନ୍ତ୍ରଣ ଦେଇଛନ୍ତି। ସେ ଟିଆର୍ଏସ୍ ମୁଖ୍ୟ ହୁଅନ୍ତୁ ବା ଜଗନ ରେଡ୍ଡି ହୁଅନ୍ତୁ, ଇଭିନ୍ ବିଜେଡି ନେତା
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମମତା ବାନାର୍ଜୀ ଏବଂ ଆଜି ଦିନ 3ଟା ବେଳେ କନଷ୍ଟିଟ୍ୟୁସନ ହଲରେ ବିରୋଧୀଙ୍କର ମେଳି ହେଉଛି ବା ଯେଉଁ ବୈଠକ ଡାକିଛନ୍ତି ମମତା ବାନାର୍ଜୀ, ସେ ବୈଠକ ବସିବାକୁ ଯାଉଛି ଏବଂ ଏଥିରେ ଶରଦ ପାୱାର ସାମିଲ ହେବେ ବୋଲି ଯାହା ଚର୍ଚ୍ଚା କରାଯାଉଛି। ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହେବେ ଏବଂ ଅଖିଳେଶ ଯାଦବ ମଧ୍ୟ ସାମିଲ ହେବେ। ତେବେ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ବୈଠକ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।